ମା ଆଖିରେ ଲୁହ, ଝିଅ ଆଖିରେ ବି ଲୁହ। ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ, ଝିଅ କାନ୍ଦୁଛି ବାପା ପାଇଁ। ବାପା ବି ଯେମିତି ତା ରକ୍ତର ମଣିଷଙ୍କ ଆଖିର ଲୁହ ଦେଖି ସ୍ତବ୍ଧ ହେଇଯାଇଛି, କାରଣ ସେ କେବେ ବି ଚାହିଁନଥିଲା ସ୍ତ୍ରୀ ପିଲାଙ୍କ ଆଖିରେ ଲୁହ ଦବାକୁ। ସେଇଥିପାଇଁ ତ ମୂଲ ଲାଗି ଟଙ୍କା ରୋଜଗାର କରୁଥିଲେ ବି କେବେ କିଛି ଅଭାବ ହେବାକୁ ଦେଇନଥିଲେ। କିନ୍ତୁ ଆଜି ସବୁ କିଛି ବଦଳି ଯାଇଛି। ସେଇ ସ୍ତ୍ରୀ ପିଲା ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଅଭାବରେ ଚଳୁଛନ୍ତି, ଆଉ ଏସବୁକୁ ଡାକି ଆଣିଛି ତାଙ୍କ ରୋଗ। ରୋଗ ତ ରୋଗ, ସେ ମାରାତ୍ମକ ରୋଗ, ଭୟଙ୍କର କ୍ୟାନସର।
ସ୍ୱାମୀ ଜଣେ ରାଜମିସ୍ତ୍ରୀ, ସିଏ କାମ କରନ୍ତି ଆଉ ପିଲାମାନଙ୍କ ପାଠପଢ଼ା ସବୁ ଦାୟିତ୍ୱ ବି ସିଏ ନେଉଥିଲେ। ଆଉ ହଠାତ୍ ତାଙ୍କର ଏମିତି କାନ ସାଇଡ଼୍ରେ ଗେଟି ହେଲା। ସ୍ପର୍ଶରେ ଆମେ ଦେଖେଇଲୁ, ସେଠାରେ କହିଲେ ସିଏ ହେଉଛି କ୍ୟାନ୍ସରକୁ ଆକ୍ଟିଭ୍ ହେଇଗଲାଣି ଆଉ ଅପରେସନ୍ କରିବାକୁ ପଡ଼ିଲା। କାର୍ଡ଼ ଦ୍ୱାରା ଯାହା ସମ୍ଭବପର ହେଲା ସେଥିରେ ଆମର ଅପରେସନ୍ କରାଗଲା। ଆଉ ଏବେ କହୁଛନ୍ତି ଯେ ଲାଇଟ୍ ପଡ଼ିବ, ଲାଇଟ୍ରେ ବି ପଇସା ଖର୍ଚ୍ଚ କେତେ ହେବ ଆମେ ତ ଜାଣିନୁ। ପିଲାମାନେ ଯେହେତୁ ଜଣେ ଲୋକ ରୋଜଗାର ଆଉ ଘର ଚଳିବା ପାଇଁ ଆଉ କେହି ବି ନାହାନ୍ତି। ପିଲା ଦୁଇଟା ମୋର ପାଠ ପଢ଼ୁଛନ୍ତି, ସେମାନେ କେମିତି ବି ପାଠ ପଢ଼ିବେ ଜାଣିପାରୁନି, ଆଉ ଘର କେମିତି ଚଳିବ ବି ଜାଣିପାରୁନି।
ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିରା ସାହିର ମନମୋହନ ଭୋଳ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ। ଦୁଇ ଝିଅ, ଜଣେ କଲେଜରେ ଆଉ ଜଣେ ସ୍କୁଲରେ ପଢ଼ୁଛନ୍ତି। ରୋଜଗାର ଭଲ ନଥିଲେ ବି ପିଲାଙ୍କ ପାଠପଢ଼ାରେ କେବେ ହେଲେ ହେଳା କରିନାହାନ୍ତି ସେ। ହେଲେ ଆଜି ଏମାନେ ଟିକେ ଡରି ଯାଉଛନ୍ତି, କାଳେ କ'ଣ ଘଟିଯିବ, ସେଇ ଡର ତାଙ୍କୁ ମାଡ଼ି ବସୁଛି, କାରଣ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ।
ତାପରେ ଅପରେସନ୍ ହେଲା, ଅପରେସନ୍ରେ ବହୁତ ପଇସା ବି ଖର୍ଚ୍ଚ ହେଲା। ଆଉ ଆମେ ଦୁଇ ଜଣ ପାଠ ପଢ଼ୁଛୁ, ଆମ ପଇସା ପତ୍ର ପାଠ ପଢ଼ା ପାଇଁ ବି ପଇସା ଦରକାର। ମୁଁ କଲେଜରେ ପଢ଼ୁଛି, ମୋ ଭଉଣୀ ସ୍କୁଲରେ ଅଷ୍ଟମରେ ପଢ଼ୁଛି।
ସରକାରଙ୍କୁ ସେ ସେତିକି ନିବେଦନ କରିବି ଯେ ଆମ ପରିବାରର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆମ ପରିବାର କେମିତି ଚଳିବ, ଆମ ସ୍ୱାମୀ କେମିତି ନିରୋଗ ହେବେ, ସେଇଟା ଯଦି ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତା।
ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ତ ଅପରେସନ୍ ହେଇଗଲା, ହେଲେ ତା ପରବର୍ତ୍ତୀ ଚିକିତ୍ସା କେମିତି ହେବ? ମେଡିକାଲ ଯିବା ଆସିବା କରିବାକୁ ଟଙ୍କା ନାହିଁ, ତା ଉପରେ ପୁଣି କେମୋ ଓ ମେଡିସିନର ଖର୍ଚ୍ଚ ସବୁ ଅଛି। ସବୁକିଛି ଏବେ ବୋଝ ଭଳି ଲାଗୁଛି। କେହି ତ ଆଉ ରୋଜଗାର କରିବାକୁ ନାହିଁ, କେମିତି ହବ ଏସବୁ? ସେଇ ଚିନ୍ତାରେ ଏମାନେ ଭାଙ୍ଗି ପଡ଼ିଲେଣି।
ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ନିବେଦନ ରଖିବି, ଯଦି ଏ ଗରିବ ପରିବାର ପ୍ରତି ଯଦି କିଛି ଓଡ଼ିଶା ସରକାରଙ୍କର କିଛି ଯଦି ସାହାଯ୍ୟ ଏବଂ ଅନୁକମ୍ପାମୂଳକ ଲକ୍ଷ୍ୟ ରୁହନ୍ତା, ତାହେଲେ ଗରିବ ପରିବାର ଚିକିତ୍ସା ସହିତ ଏ ଦୁଇଟି ପିଲା ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଦାରିଦ୍ରତାର କଷାଘାତରେ କଷିତ ହେଉଛନ୍ତି, ଅନ୍ତତଃ ପକ୍ଷେ ଏଭଳି ଗୋଟେ ଦାରିଦ୍ରତାରୁ ସେ ଉଠିପାରନ୍ତେ।
ଆପଣମାନେ ଯଦି ମନମୋହନଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନମୋହନ ଭୋଳ, ଗ୍ରାମ ଅଣ୍ଡିଆସାହି, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। Mobile number 9348853127। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348853127।